ଯାଜପୁରରେ ଯେଉଁ ଚିତ୍ର ଦେଖିବା, ଯାଜପୁରରେ ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ତାପରେ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସିଛି ଯେ ଆବାସ ଘୋଟାଲାର ଚିତ୍ର ସାମ୍ନାକୁ ଆସିଛି। କାରଣ ଯାଜପୁର ଜିଲ୍ଲାରେ ଯେ ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା 5 ବର୍ଷରେ 64,000ରୁ ଉର୍ଦ୍ଧ୍ୱ ଆବାସ ଘର ବଣ୍ଟନ କରାଯାଇଛି। କିନ୍ତୁ ଯେତେବେଳେ ବନ୍ୟା ଅଞ୍ଚଳ ଆମେ ଗସ୍ତ କରୁଛୁ, ବିଭିନ୍ନ ଲୋକଙ୍କର ଯେତେବେଳେ ମତାମତ ଲୋଡ଼ାଯାଉଛି, ସେତେବେଳେ ଦେଖାଯାଉଛି ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି ଯେ ସେମାନଙ୍କୁ ଆବାସ ଘର ମିଳିପାରି ନାହିଁ। ତେବେ କୁଆଡ଼େ ଯାଉଛି ସେ ଆବାସ? ଯେତେବେଳେ ରାଜ୍ୟ ସରକାର ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର କଥା ହେଉ, ଯେତେବେଳେ ସବୁବେଳେ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆବାସ ଘର ଯୋଗାଇ ଦେଉଛନ୍ତି, ଲୋକମାନଙ୍କ ମୁଣ୍ଡକୁ ଛାତ ଦେଉଛନ୍ତି, ତାଙ୍କର ଗୋଟେ ସ୍ଲୋଗାନ ରହିଛି ଚାଳ ଘର ରହିବନି, ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ରହିବ। ଏପରି ପରିସ୍ଥିତିରେ ଯେତେବେଳେ ବନ୍ୟାଞ୍ଚଳ, ବିଭିନ୍ନ ବନ୍ୟାଞ୍ଚଳ ଅଞ୍ଚଳରୁ ଯେଉଁ ଚିତ୍ର ଆସୁଛି, ସବୁଠି କେବଳ ମାଟି ଆଉ କଚା ଘରର ଚିତ୍ର ସାମ୍ନାକୁ ଆସୁଛି। ତେବେ ଏ ଯେଉଁ ଆବାସ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି, ସେ ଆବାସ ଯାଉଛି କୁଆଡ଼େ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଆମେ ଯଦି ବିଗତ ଚିତ୍ରକୁ ଦେଖିବା, ତେବେ ଆମେ ଯଦି କହିବା 5 ବର୍ଷରେ ଯାଜପୁର ଜିଲ୍ଲାକୁ ପାଖାପାଖି ବିଜୁ ପକ୍କା ଘର ହେଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 64,000ରୁ ଉର୍ଦ୍ଧ୍ୱ ଆବାସ ବଣ୍ଟନ କରାଯାଇଛି। ଏହା ପୂର୍ବରୁ ମଧ୍ୟ ମହାବାତ୍ୟା ପରେ ପରେ ବିଭିନ୍ନ ପର୍ଯ୍ୟାୟରେ ଆବାସ ଘର ବଣ୍ଟନ କରାଯାଇଛି। ତେବେ ଏଇ ଯେଉଁ ଆବାସ ଘର ଯେତେବେଳେ ଲୋକମାନଙ୍କ ପାଖକୁ ଆମେ ଯାଉଛନ୍ତି, ବିଭିନ୍ନ ସମୟରେ ପ୍ରତିକ୍ରିୟା ନେଉଛନ୍ତି, ସମସ୍ତେ ମାନେ ନିର୍ମାଣ ହୋଇପାରୁଛନ୍ତି, କାରଣ ସେମାନେ ଆବାସ ପାଇଁ ଦୌଡ଼ି ଦୌଡ଼ି ସେମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି, ଅର୍ଥାତ୍ ସେମାନଙ୍କୁ ଗୋଟିଏ ଘର ମିଳିପାରୁନାହିଁ। ରାଜନେତା ଏବଂ ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀ, ସେମାନଙ୍କ ମଧୁର ଚନ୍ଦ୍ରିକାରେ ଆବାସ ବଣ୍ଟନ ହେଉଥିବାର ବାରମ୍ବାର ଅଭିଯୋଗ ମଧ୍ୟ ଆସୁଛି। ଅନ୍ୟପଟେ ଯଦି କହିବା କି ଗତ 20 ତାରିଖରେ ଗୋଟିଏ ଜନଶୁଣାଣି କରାଯାଉଥିଲା ବଡ଼ଚଣା ବ୍ଲକରେ, ଯେତେବେଳେ ସବୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ, ସବୁଠୁ କହିବା 3000 ଉର୍ଦ୍ଧ୍ୱ ଏଇ ଯେଉଁ ହିତାଧିକାରୀ ଆବାସ ପାଇଁ ସେଠି ଭିଡ଼ ଲଗାଇଥିଲେ ଯେ ଜିଲ୍ଲା ପ୍ରଶାସନକୁ ଭେଟିବେ, ନିଜର ଗୁହାରି କରିବେ ଯେ ସେମାନଙ୍କୁ ଘର ଖଣ୍ଡେ ମିଳୁ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ତାଙ୍କ ବିଡ଼ିଓ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ବଡ଼ଚଣା ବ୍ଲକରେ ବର୍ତ୍ତମାନ ସୁଦ୍ଧା 15,000ରୁ, ସରି, 12,000ରୁ ଉର୍ଦ୍ଧ୍ୱ, 12,000ରୁ ଅଧିକ ଲୋକ ମଧ୍ୟ ଆବାସ ଘର ପାଇଁ ମାନେ ଆବେଦନ କରିଛନ୍ତି ଏବଂ ଘର ଅପେକ୍ଷାରେ ଅଛନ୍ତି। କେତେବେଳେ ସେମାନଙ୍କର ଲିଷ୍ଟ ଆସିବ, କେମାନେ ତାଙ୍କ ନମ୍ବର ପଡ଼ିବ ଏବଂ ସେମାନଙ୍କୁ ଗୋଟେ ଘର ଯୋଗାଇ ଦିଆଯିବ। ଅନ୍ୟପଟେ ଯଦି କହିବା, ଦଶରଥପୁର ଯେଉଁ ବନ୍ୟା ହେଇଥିଲା, ଦୁଇ ଦୁଇ ଥର ଯେଉଁ ବନ୍ୟା ହେଲା ବୈତରଣୀ ନଦୀରେ ଏବଂ କାଣୀ ନଦୀ ପ୍ରଭାବିତ ହେଲା ଏବଂ କାଣୀରେ ଯେଉଁ ଘାଇ ସୃଷ୍ଟି ହେଲା, ତା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ବିଭିନ୍ନ ଗ୍ରାମାଞ୍ଚଳକୁ ଗଲୁ, ଦେଖିବାକୁ ମିଳିଲା ଯେ ପକ୍କା ଘରର ଚିତ୍ର ବହୁତ କମ୍। ଯେଉଁଠି ଦେଖିବୁ କଚା ଘର ଏବଂ ଘର ଲୋକମାନଙ୍କର ମାଟି ଘର ଧୋଇ ଯାଇଛି, ଲୋକମାନେ ଲିପାପୋଛା କରୁଛନ୍ତି ବନ୍ୟା ଛାଡ଼ିଲା ପରେ, ତାର ଚିତ୍ର ମଧ୍ୟ ଆମେ ସାମ୍ନାକୁ ଦେଖିଥିଲୁ। ତେଣୁ ଆମେ କହିପାରିବା ଯେ କିପରି ଭାବରେ ଯେଉଁ ଆବାସ ଘର ବଣ୍ଟନ କରାଯାଉଛି, ଆବାସ ଘର ପ୍ରକୃତରେ ଯାଉଛି କୁଆଡ଼େ, ତାକୁ ମଧ୍ୟ ନେଇ ଗୋଟେ ତଦନ୍ତର ଆବଶ୍ୟକତା ରହିଛି। କାରଣ ଯେତେବେଳେ ଆମେ ଅଭିଯୋଗ ଆସୁଛି ଯେ ଥିଲାବାଲା ଲୋକ ଆବାସ ଘର ପାଉଛନ୍ତି ଏବଂ ଯେଉଁମାନେ ରାଜନେତା ସହିତ ଜଡ଼ିତ, ପ୍ରଶାସନିକ ଅଧିକାରୀଙ୍କ ସହିତ ଜଡ଼ିତ, ସେମାନଙ୍କୁ ଆବାସ ଘର ବଣ୍ଟନ କରାଯାଉଛି, କିନ୍ତୁ ବାସ୍ତବରେ ଯେଉଁ ପ୍ରକୃତ ଗରିବ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଆବାସ ପହଞ୍ଚି ପାରୁନାହିଁ। ତେବେ ଆବାସ ଯୋଜନା କେଳେଙ୍କାରୀ କେତେ ବାଟ ଲମ୍ବିଛି, ଚେର କେଉଁଠି ଅଛି, ତାହାର ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି। କାରଣ ରାଜ୍ୟ ସରକାର ଯେତେବେଳେ, କେନ୍ଦ୍ର ସରକାର ଯେତେବେଳେ ଲୋକମାନଙ୍କ ମୁଣ୍ଡକୁ ଘର ଦେଉଛନ୍ତି, କିନ୍ତୁ ସେ ଲୋକଙ୍କ ଗରିବ ପାଖରେ ସେ ଘର ପହଞ୍ଚି ପାରୁନି, ତାହେଲେ ସେ ବାଟ ମାରଣା ହେଉଛି ଏବଂ ସେ ଘର ଏବଂ ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ନ ମିଳି ଅଯୋଗ୍ୟ ଲୋକଙ୍କ ହାତକୁ ଟେକି ଦିଆଯାଉଛି। ଯାହାଫଳରେ ଆମ ଅନେକ ସମୟରେ ଅନେକ ଚିତ୍ର ଆସିଛି ଯେ ଯାହାର କୋଠା ଘର ସେ ଦୁଇ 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 ମହଲା ଘର କରୁଛି ଆବାସ ଯୋଜନା ଅର୍ଥରେ। ତ ନିଶ୍ଚିତ ଭାବରେ ଏହା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଛି ଏବଂ ଏହାର ଗୋଟିଏ ତଦନ୍ତର ଆବଶ୍ୟକତା ରହିଛି, ଯାହାଫଳରେ ଏ ଆବାସ ଘୋଟାଲା କିପରି ହେଉଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିପାରିବ।